ଠିକ ଅଛ ତ? ତମର କିଛି ହେଇନି ତ? ମୁଁ ପୁରା ଡରି ଯାଇଥିଲି କେଦାର।
ହଁ, ମୁଁ ଠିକ ଅଛି। ହେଲେ ତମେ ଆଉ ଏମିତି କେବେ ବି କରିବନି।
ମତେ କ୍ଷମା କରିଦିଅ କେଦାର, ମୁଁ ବହୁତ ଖରାପ ନା।
ଏ ହଟ୍, ତୁ ପୁଣି ଏଠିକି ଚାଲି ଆସିଛୁ ତାମସା କରିବାକୁ? କଣ ତୋର ଏତିକିରେ ମନ ଶାନ୍ତି ହେଲାନି? ଯା ଏଠୁ।
ଓହୋ, ବନ୍ଦ କର। ମୁଁ ହାତ ଯୋଡୁଛି, ମୋ ପାଇଁ କେହି ବି କଳି ଝଗଡ଼ା କରନି।
ଚାଲ କେଦାର, ଆମେ ଘରକୁ ଯିବା, ଚାଲ।
ଛାଡ଼ ମତେ, ମତେ ଟିକେ ଏକୁଟିଆ ଛାଡ଼ିଦିଅ। କେହି ମୋ ପାଖକୁ ଆସନି, କେହି ବି ନୁହଁ।
ନାଇଁ କେଦାର ଭାଇ, ଆମେ ତୁମକୁ କେମିତି ଏକୁଟିଆ ଛାଡ଼ିଦେବୁ? ଦିଦିଙ୍କ ଅବସ୍ଥା ଦେଖୁଛ ତ?
ବାବା, ତମେ ଏକୁଟିଆ କୁଆଡ଼େ ଯାଅନି, ରୁହ।
ଚିନ୍ତା କରନ୍ତୁନି ପିଇସୀମା, ମୁଁ ମୋ ନିଜର କୌଣସି ବି କ୍ଷତି କରିବିନି। ମୁଁ ଫେରି ଆସିବି, ମୁଁ ନିଜକୁ ଜମା ହର୍ଟ କରିବିନି। ବାସ୍, ମୁଁ ଖାଲି ଏକୁଟିଆ କିଛି ସମୟ ବିତେଇବାକୁ ଚାହୁଁଛି। ତମମାନେ ସମସ୍ତେ ଯାଅ। ମତେ କ୍ଷମା କରିବ। ଦେଖ, ମତେ ଗୋଟେ ପରେ ଗୋଟେ ଏତେ ଶକ୍ ଲାଗିଛି ଯେ ମୋ ମୁଣ୍ଡ ଖରାପ ହେଇଯାଇଛି। କିନ୍ତୁ ତମକୁ ମୁଁ ଗୌରୀ ବୋଲି ସ୍ୱୀକାର କରିପାରିବିନି। ଆଉ ତମେ ମୋ ପଛରେ ପଡ଼ି ନିଜ ଲାଇଫକୁ ବର୍ବାଦ କରନି। ଯାଅ ସମସ୍ତେ, ମୁଁ ଘରକୁ ଫେରି ଆସିବି, ପ୍ରମିସ୍।